ଆଜିଠୁ ରାଜ୍ୟରେ 3 ଦିନ ଦେଖାଯିବ ଘନ କୁହୁଡ଼ି। ଆଜି ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ସୁନ୍ଦରଗଡ଼, ମୟୂରଭଞ୍ଜ ଏବଂ ବାଲେଶ୍ୱର ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଘର ଭିତରେ ହାତୀ ଉତ୍ପାତ। ଅଧରାତିରେ ହାତୀ ବୁଲୁଛି ଗାଁ ଦାଣ୍ଡରେ। ଘରେ ଶୁଣ୍ଢ ପୁରାଇ ଭାଙ୍ଗୁଛି ଆସବାବ ଜିନିଷ। ବଣୁଆ ହାତୀଙ୍କ ଏମିତି ଉତ୍ପାତ ଦେଖିବାକୁ ମିଳିଛି ସମ୍ବଲପୁର ସଦର ଫରେଷ୍ଟ ରେଞ୍ଜ ଅଞ୍ଚଳରେ। ବର୍ଷାରେ ଭିଜିଲା ଧାନ। କୁଚିଣ୍ଡା ଉପଖଣ୍ଡରେ ବିଭିନ୍ନ ମଣ୍ଡରେ ପାଖାପାଖି ଲକ୍ଷାଧିକ ଧାନ ବସ୍ତା ପଡ଼ି ରହିଥିବା ବେଳେ ଗତକାଲି ଅଦିନିଆ ବର୍ଷା ଚାଷୀର ଦୁଃଖକୁ ଦ୍ୱିଗୁଣିତ କରିଦେଇଛି। ଓଲଟିଲା ବସ୍। ରାୟଗଡ଼ା ଓ ବଲାଙ୍ଗୀରରେ ପୃଥକ ପୃଥକ ବସ୍ ଦୁର୍ଘଟଣା ଘଟିଛି। ଏଥିରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 15 ଜଣ ଯାତ୍ରୀ ଆହତ ହୋଇଛନ୍ତି। କରୋନା ପ୍ରକୋପ କମିଲାଣି। 5 ଦିନିଆ କାର୍ଯ୍ୟ ଦିବସରେ ସରକାରୀ ବାବୁମାନେ ଏମିତି ଅଭ୍ୟସ୍ତ ହୋଇଗଲେଣି ଯେ ସେମାନେ ଆଉ ଶନିବାରିଆ ଛୁଟି ଛାଡ଼ିବାକୁ ଚାହୁଁନାହାନ୍ତି। ଅର୍ଥାତ୍ ସପ୍ତାହରେ 5 ଦିନ କାର୍ଯ୍ୟ ଦିବସ, 2 ଦିନ ଛୁଟି ରହିବ। କମୁଛି ସୁନା ଦର। କ୍ରମାଗତ ଭାବେ 5 ଦିନ ହେଲା ଦେଶରେ ସୁନା ଓ ରୂପା ଦର ହ୍ରାସ ପାଉଛି। 2009 ମସିହାଠାରୁ ପ୍ରଥମ ଥର ପାଇଁ ସୁନାର ଚାହିଦା 4000 ଟନ୍ ତଳେ ରହିଛି। ଆଜି ମହାତ୍ମା ଗାନ୍ଧୀଙ୍କ ତିରୋଧାନ ଦିବସ। 1948 ମସିହାରେ ଆଜିର ଦିନରେ ବାପୁଙ୍କର ତିରୋଧାନ ହୋଇଥିଲା, ଯେଉଁ ଦିନକୁ ସାରା ଦେଶରେ ଶହୀଦ ଦିବସ ଭାବେ ପାଳନ କରାଯାଉଛି। ଚାଲିବ ରାଜ୍ୟର ସମସ୍ତ ଅଦାଲତ। କରୋନା କଟକଣା ହେତୁ ବନ୍ଦ ରହିବା ପରେ ଫେବୃଆରୀ 15 ତାରିଖରୁ ସ୍ୱାଭାବିକ ଭାବେ ଚାଲିବ ରାଜ୍ୟର ସମସ୍ତ ଅଦାଲତ। ଏସ୍ଓପି ସହିତ ଅନ୍ୟ କୋର୍ଟ ଓ ଟ୍ରିବ୍ୟୁନାଲରେ ବ୍ୟକ୍ତିଗତ ହାଜର ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଫୁଟିଲା ବୋମା। ଦିଲ୍ଲୀରେ ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ପରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଧ୍ୱଜାବତରଣ ଉତ୍ସବ ସ୍ଥଳରୁ ମାତ୍ର 1.5 କିମି ଦୂରରେ ଫୁଟିଥିଲା ବୋମା। ମାତିଲେ ମାଓବାଦୀ। ଜିଲ୍ଲାର ତୁମୁଡ଼ିବନ୍ଧ ବ୍ଲକ ବେଲଘର ଥାନା ଅଞ୍ଚଳରେ ମାଓବାଦୀ ହତ୍ୟାକାଣ୍ଡ ଘଟାଇଛନ୍ତି। ବିଳମ୍ବିତ ରାତିରେ ସଶସ୍ତ୍ର ମାଓବାଦୀ ଦୁଇ ଜଣଙ୍କୁ ବିଭତ୍ସ ଭାବେ ହତ୍ୟା କରିଥିବାର ଜଣାପଡ଼ିଛି।